ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mandeep ଲାଇଫଷ୍ଟାଇଲକୁ। ତ ଆଜି ଦେଖିବା ଚାଲ, ମାମା ଆଜି ମନ୍ଦିର ଯାଉଛନ୍ତି ଆଉ ଆମେ ମାମା, ମୁଁ, ବାପା ଆଜି ସବୁ ଇସ୍କନ୍ ମଠ ଯାଉଛୁ। ଆଜି ଜଗନ୍ନାଥଙ୍କ ଭକ୍ତିରେ ଆମେ ଯେ କେମିତି ନାଚୁଛୁ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଯେମିତି ପଞ୍ଚୁକ ଚାଲିଛି, ଆମେ ଚାଲିଲୁ ଶିବ ମନ୍ଦିର। ସ୍କୁଲ ପୁଅକୁ ସ୍କୁଲ ପଠେଇକି, ପୁଅ ସ୍କୁଲ ଯାଇକି ଆମେ ଆସିଲୁ ଶିବ ମନ୍ଦିର। ପୂଜା ଚାଲିଛି, ବହୁତ ଲୋକ ହେଇଥିଲେ ସେଠି। ଆଜି ଲାଷ୍ଟ ସୋମବାର, ଆଜି ମନ୍ଦିରରେ ବଡ଼ ଓଷା ଚାଲିଛି। ଯେହେତୁ ଉପାସ ମୋର, ଆଜି ମନ୍ଦିରକୁ ମୁଁ ଆସିଲି। ପୂଜା ହେଉଛି ଏଠି, ଦେଖନ୍ତୁ ପୂଜା କରୁଛନ୍ତି। ଶିବଙ୍କ ଦର୍ଶନ କଲୁ। ଯେହେତୁ ଆଜି ବଡ଼ ଓଷା, ଭଗବାନ ପାଖକୁ ଆସିଲୁ। ଯେହେତୁ ଧବଳେଶ୍ୱର ମନ୍ଦିର ପାଖରେ ହେଉଛି, ଯାଇପାରୁନି, ବହୁତ ଭିଡ଼। ଯାଇଥିଲି ତ ଆପଣମାନଙ୍କୁ ବ୍ଲଗ୍ ଦେଖେଇଛି। ଏଠି ନମସ୍କାର ହେଉଛି, ଏଠି ମା ଅଛନ୍ତି, ଦେଖିପାରୁଥିବେ ମା। ନାରାୟଣ, ଗଣେଶ, ନାରାୟଣ। ଶିବଙ୍କ ଚାରିପଟେ ବୁଲିଗଲୁ, ମନ୍ଦିର ଚାରିପଟେ ବୁଲିକି ଆସିକି ସିନ୍ଦୁର ଫିନ୍ଦୁର ସବୁ ଲଗେଇଲୁ। ପାଦୁକ ଯେହେତୁ ଉପାସ, ସନ୍ଧ୍ୟାବେଳେ ଯାଇକି ଉପାସ ଛାଡ଼ିବି। ପାଣି ପିଇକି ପାଦୁକ ରଖି ଉପାସ ଛଡ଼ା ହେବ ସନ୍ଧ୍ୟାବେଳକୁ। ଏଇଠି ଓସ୍ତ ଗଛ ଦେଖିଥିବେ, ଆଉ ଏଠି ତ ଦେଖିଥିବେ ବାସ ଦେଇଛି। ଏଠି ହନୁମାନ ମନ୍ଦିର ଅଛି, ସେଠି ହନୁମାନ ମନ୍ଦିର। ସୀତାରାମ ଅଛନ୍ତି, ଭଗବାନ ଅଛନ୍ତି। ଘରକୁ ପଳେଇ ଆଇଲୁ। ଘରକୁ ଆସିଲୁ। ସନ୍ଧ୍ୟାରେ ଇସ୍କନ୍ ମଠ ଯାଇଥିଲୁ। ଯେହେତୁ ଗଲାବେଳକୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ପହଡ଼ ପଡ଼ିଛି, ଠାକୁର ଆଳତି ହେଲେ ଖୋଲାଯିବ, ଆଳତି ହେବେ। ସମସ୍ତେ ବସିଗଲେଣି ଆଳତି ହେବ ବୋଲି। ଦେଖ, ଖୋଲା ହେଲା, ଏବେ ଆଳତି ହେବ। ବହୁତ ସୁନ୍ଦର ଲାଗୁଛନ୍ତି ଜଗା ବଳଭଦ୍ର, ତା ଉପରେ ମା ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଦେଖିଲା ପେଟ ଭରି ଯାଉଛି। ମା ବହୁତ ସୁନ୍ଦର ଲାଗୁଛନ୍ତି। ଆଜି ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ବେଶ। ନାମ କୀର୍ତ୍ତନ ଧରାହେଉଛି, ଯେହେତୁ ଆଳତି ହେଉଛି, ନାମ କୀର୍ତ୍ତନ ଚାଲିଛି। ଆପଣ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ ପୁଅ ଆରିଆ ସମସ୍ତେ ନାଚିକି ବହୁତ ଆନନ୍ଦମୟ, ସମସ୍ତେ ଆନନ୍ଦରେ ନାଚୁଛନ୍ତି, ଝୁଲୁଛନ୍ତି। ବହୁତ ଖୁସି ଲାଗିଲା ଯାଇକି। ଦେଖି ଚାଲନ୍ତୁ। ଛୋଟ ପିଲା ଦେଖନ୍ତୁ, ଏତେ ଜଗନ୍ନାଥଙ୍କ ଭକ୍ତ ରହିଛି, ନାଚୁଛି, ତାଙ୍କୁ ନାମ କୀର୍ତ୍ତନ ହେଉଛି, ସେ ବହୁତ ସୁନ୍ଦର ଭାବରେ ନାଚୁଛି, ଦେଖନ୍ତୁ। ସମସ୍ତେ ନାଚିଲେ, ଏମିତି ମନ ହେଲା। ଆଳତି ହେଉଛି, ନାମ କୀର୍ତ୍ତନ ହେଉଛି, ସମସ୍ତେ ନାଚିଲେ। ଗୋଡ଼ ନ ଉଠିବା ଜାଗାରେ ସେଠି ଗୋଡ଼ ହାତ ସବୁ ଚାଲିଲା। ତା ସାଙ୍ଗରେ ମୋ ପୁଅ ବି ନାଚିଛି। ପୁଅ ତା ସାଙ୍ଗମାନେ ସବୁ ଆସିଥିଲେ ସେଠି। ଏମିତି ଜାଗା ଆପଣ ଯାଆନ୍ତୁ ଥରେ ଇସ୍କନ୍ ମନ୍ଦିର, ଆପଣଙ୍କୁ ପୁରା ବହୁତ ଭଲ ଲାଗିବ। ଭକ୍ତିମୟ ପରିବେଶ ସେଠି ପୁରା, ଆପଣଙ୍କୁ ମନ ହେବନି ଆସିବାକୁ, ଏତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ଆଳତି ବେଳେ ପଳେଇବେ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମନ ହେଲା।
ଚାଲ ପଳେଇବା, ଟିକେ ମନ୍ଦିର ବୁଲି ଆସିବା। ଆଉ ଯେତେବେଳେ ଗଲୁ, ଠାକୁରଙ୍କୁ ଦେଖି ମନ ପୁରି ଉଠିଗଲା। ଜଗାକୁ ଦେଖି କି ମନ ହେବ ଜଗାଙ୍କୁ। ଏମିତି ଡୋରି ଲଗେଇଛି ଯେ ଖାଲି ଟାଣୁଛି ଜଗା। ଦେଖ, କେତେ ଭଜନ କୀର୍ତ୍ତନ ସବୁ ନାଚୁଛନ୍ତି। ଠିଆ ହେଇଛି, କୀର୍ତ୍ତନ ହେଉଛି।
ମୁଁ ସେଠି ଦୀପଦାନ କଲି। ପୁଅ ସେ ଯେହେତୁ ମନ୍ଦିର ଯେହେତୁ ଧୋତି ପିନ୍ଧିନଥିଲା, ସେଠି ଧୋତି ଯେ ଛୋଟ ପିଲା କି ବଡ଼ ପିଲା ହୁଅନ୍ତୁ, ଧୋତି ପିନ୍ଧିଲେ ଦୀପଦାନ କରନ୍ତି। ଯେହେତୁ ପୁଅ ଧୋତି ପିନ୍ଧି ଦୀପଦାନ କରିପାରିଲାନି। ଆଉ ଏ ଜାଗା ହେଉଛି କଟକ ବିଡ଼ାନାସୀରେ, ସେଠି ଇସ୍କନ୍ ମଠ ଅଛି। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ ଆସିକି ସନ୍ଧ୍ୟା ଆଳତି ଦେଖିପାରିବେ। ଆଉ ଏ ଜାଗା ବହୁତ ପସନ୍ଦ ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।